ଜିତି, ଆଜି କଣ ଖାଇବା ଆରମ୍ଭ କରିଦେଲାଣି? ତ ଭୋକ ହେଲାଣି କି? ତୁ ଅନେଇବୁନି ନା କଣ? ଭୋକ ହଉଛି ତତେ ଏତେ ଜୋର? ହେଇ ଦେଇକି ଆମର ଏଇଠି ମାଛ ଭଜା, କଲରା ଭଜା, ଭର୍ତ୍ତା ଆମର ଖାଉଛି। ଆଉ ଖା, ମୁଁ ବି ପଖାଳ ଗୋଳଉଛି, ଖାଇବି। ଆଉ ଏବେ ଆମେ ଏଇ ମାଛ କାଲିଆରେ ଟିକେ ପାଣି ଦେଇଦେବା। ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କ'ଣ କରିବା ଦିଦି?
ମାଛ ରାନ୍ଧିବା।
ହଁ, ପୁରା ନିଦରୁ ଉଠିଛି, ତା ମୁହଁ କେମିତି ଦେଖାଯାଉଛି। ଆଉ ଜିତର ଆଜି ଟିକେ ଇଚ୍ଛା ହେଇଛି, କ'ଣ ଖାଇବ ନା ମସଲିଆ ମାଛ ଭଜା, ସୋରିଷ ବେସର ଦିଆ ମାଛ ଭଜା। ତାହେଲେ ଚାଲେ ଆମେ କରିବା ଆଉ ନା ମାଛ ଭାଜିଦେବା। ଆଉ ତାପରେ ତୁ ଯିବୁ ବୁଲିବାକୁ, ତୋର ଫେରେ ଟିଫିନ ମଗା ହବ, ତୋର ଫେରେ ଇଟିଲି ଖାଇବାର ଇଚ୍ଛା ଅଛି, ଇଟିଲି ଆସିବ। ହେଲା, ଚାଲ କରିବା।
ମାମା, କଣ ମାଛ ଭାଜିବା ଷ୍ଟାର୍ଟ ହେଲା?
ଏଇ ଦେଖୁନୁ ମାଛ, ମୁଁ ଏଇଟା ଆଣିଛି କେତେ ବଡ଼। ଆଜି ଗୋଟେ ତୋ ପାଇଁ ବଡ଼ ଲାଞ୍ଜ ଆଣିଛି, ହେଲା। ଆଉ ଆକୁ ଆମେ କ'ଣ କରିବା, ଟିକେ ମସଲା ଦେଇକି ଭାଜିବା ଆଉ ପ୍ଲେନ୍ ବି ଭାଜିବା, ହେଲା। ଆଉ ଇଏ ହେଲା ଆମର କି ମାଛ? ରୋହି ମାଛ, ହେଲା। କଢ଼େଇ ତାତିଗଲାଣି, ମୁଁ ତେଲ ପକେଇ ଦେଇଛି। ଆଗ ମସଲିଆ ମାଛ ଭାଜିବା। ଦେଖେ, ମୁଁ ଏଇଥିରେ ବାଟିଛି ସୋରିଷ ଆଉ ଜିରା, ଲଙ୍କା, କଞ୍ଚା ଲଙ୍କା ବାଟିଛି, ରସୁଣ, ପିଆଜ, ଟମାଟର ସବୁ ମିଶେଇ ବାଟିଛି। ଆମେ ଆକୁ ମସଲିଆ ମାଛ ଭଜା କରିବା। ଆଉ ଦେଖ, ଏଇଥିରେ ମୁଁ ମସଲା ଓଜାଡ଼ିବି। ହେଲା ମସଲା ଆମର ତ ଏଥିରେ ହଳଦୀ ଲୁଣ ଗୋଳା ହେଇଛି। ଆମେ ମସଲା ଦେଇକି ମାଛ ଭାଜିବା ପକେଇକି। ଆଉ ହଁ, ଆମେ ତ କଢ଼େଇ ତାତିଗଲାଣି। ଏବେ କ'ଣ କରିବା, ମାଛକୁ ଆଗେ ଆମେ ଅଳ୍ପ ଟିକେ ଟିକେ ଭାଜିଦେବା।
ମାମା, କଣ ମାଛ ପକେଇ ସାରିଲୁଣି?
ହଁ, ମାଛ ପକେଇଛି। ମାଛ ଖାଲି କ'ଣ କରିବା, ଆମେ ପକେଇକି ଓଲଟେଇ ଦେବା। ତାପରେ ବେସର ସହିତ ଆମେ ପକେଇବା। ଖାଲି ଟିକେ ହେଇଯାଉ, ହେଇଗଲେ ଆମେ ମାଛ ବେସର ସହିତ ପକେଇବା। ଆମର ବେସରରେ କ'ଣ ହଳଦୀ ଲୁଣ ସବୁ ପଡ଼ିଯାଇଛି, ଆମେ ଗୋଳେଇ ଦେବା। ମାଛ ବି ଆମର ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ମାଛକୁ ଏଇଥିରେ ମସଲାରେ ପକେଇଦେବା, ହେଲା। ମାଛକୁ କ'ଣ କରିବା, ଆମେ ବେସରରେ ଗୋଳେଇ ଦେବା, ହେଲା। ତାପରେ ଆକୁ ଆମେ ପକେଇଦେବା। ଏଇଭଳି ଅଧା ଅଧା ଭାଜିଦେଲେ କ'ଣ ବେଶୀ କଞ୍ଚା ଲାଗିବନି, ତେଲ ଟିକେ ପଶି ଯାଇଥିବ ଭିତରେ। ହଁ, ଦେଖିଲ, ମସଲା ଦେଇକି ଆମର ଭଜା ହେଲା।
ମାମା, କଣ ମାଛ ଉଲଟେଇ ସାରିଲୁଣି?
ହଁ, ମାଛ ଓଲଟେଇ ଦେଇଛି। ଆଉ ଟିକେ ହବ, ଆଉ ଭଲ କି ଟିକେ ପୋଡ଼ ପୋଡ଼ ହିଁ ଭାଜି ହେଲେ ଭଲ ଲାଗିବ। ଆଉ
ମାମା, କଣ ହେଇଗଲା?
ହଁ।
ବଢିଆ ବାସ୍ନା ଆସୁଛି।
ବେସର ମସଲା ଦିଆହେଇଛି, କଞ୍ଚା ଲଙ୍କା ବଟା ହେଇଛି ଏଥିରେ, ପିଆଜ, ଅଦା, ରସୁଣ ବି ସବୁ ଦିଆହେଇଛି।
ଆମର ମାଛ ଭଜା ହେଇଗଲାଣି ବୋଧେ?
ହଁ, ହେଇଗଲା। ଏଇ ଦେଖ, ସେପଟେ ଦେଖ, ଏଇ କାଢ଼ି ଦେଇଛି। ସର୍ଟ ସର୍ଟ।
ଇଏ ହେଲା ଆମର ମସଲିଆ ମାଛ ଭଜା। କିଛି ଟାଇମ୍ ପାଇଁ ତଳକୁ ଆସିଥିଲେ, ବାପା ମତେ ଡାକିଥିଲେ। ଚାଲନ୍ତୁ ଦେଖିବା ମାମା କଣ କରୁଥିବ ଏଇନା। ମାମା, ମୁଁ କିଛି ଟାଇମ୍ ପାଇଁ ତଳକୁ ଯାଇଥିଲି, ଆସିଲା ବେଳେ ଯୋଉ ମାଛ ପକେଇ ଗୋଟେ ଫଳ ଟିକେ ଟିକେ ଭଜା ଭଜା ହେଇଗଲାଣି ନା?
ମାଛ ପକେଇଦେଲି, ମୁଁ କହିଲି ପୁଅ ଯାଇଛି ତଳକୁ, ମାଛ ପକେଇଦେଲି ଆଉ।
ଏଇ ହଉଛି ଆମର ବଡ ବଡ ଗଛ ସବୁ, କେଡେ ବଡ ବଡ ନଡିଆ ଗଛ।
ଆମର କେତେ ଛୁଇଁ ଏଇଠି ହେଇଥିଲୁ, ଏଇଠି ଦେଖିଲୁ।
ଏଇଠି କେତେ
କେତେ ସଜନା ଛୁଇଁ ହେଇଛି ଆମର।
ଓହୋ, ସେଠି ହେଇଛି, ସେଠି ହେଇଛି, ଏଇ ସେଠି ଉପରେ ହେଇଛି, ଓ ସେଠି, ଓ ଆମର ସେଠି, ଆଉ ଏଠି ଉପରେ ଦିଟା, ତିନିଟା, ତିନିଟା ଉପରେ ତିନିଟା, ଆଉ ଏପଟେ ଇଏ ଆମର ହଉଛି ଛୁଇଁ ଗୁଡାକ। ଏପଟେ ତ ପୁଳା ବୋଝ ହେଇକି ଅଛି ଏଗୁଡ଼ା ସବୁ। ଚାଲନ୍ତୁ ଦେଖିବା ନା ମାମା କଣଟା କରିଦେଇଥିବ। ହେଇଗଲାଣି କି?
ହଁ, ମାଛ ଭଜା ହେଇଗଲାଣି। ଦେଖୁନୁ, ହେଇନି ବା, ହେଇନି, ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ୍ ପୁରା ହେଇଗଲେ ଓଲଟେଇ ଦେବା। ଆଉ ଆମର ମାଛ ଭଜା ହେଇଯାଇଥିବ ଆଉ ନା।
ଆମ ବଢିଆ ଲାଲ ଲାଲ ଦେଖାଯାଉଛି ତ ମାଛ ଗୁଡ଼ିକ।
ବଢିଆ ହବା ହେଇଗଲାଣି, ଆମେ ଓଲଟେଇ ଓହ୍ଲେଇଦେବା ଆଉ କଣ ନା।
ହେଇଗଲା।
ହଁ, ମାଛ ଭଜା ହେଇଗଲା। ଆଉ ଆମର ପେଟ ମାଛ ମୁଣ୍ଡଟା ଅଛି, ଭାଜିଦେଲେ ଆମର ସରିଯିବ ଆଉ ହେଲା।
ଏଇନା ଆମେ ମାଛ କାଢିଆ।
ମାଛ କଢ଼ା ହେଇଗଲା, ବଢିଆ ମାଛ ଛାଣି ହେଇଯାଇଛି। ଏବେ ଆମେ କଣ କରିବା ନା ସାଇଡ ପେଟ ମାଛ ଭାଜିଦବା। ଆଉ ହେଲେ ମାଛ ଏଇ ଯୋଉଟା ବିହନ ଦେଖିଲୁ, ବିହନକୁ ଆମେ କଣ କରିବା ଜାଣିଛୁ? ସେଇ ମାଛ ବିହନକୁ ଏଇ ଯୋଉ ମସଲା, ମାଛ ମସଲା କରିନଥିଲେ, ଏଇ ସବୁ ଗୋଳେଇକି ଭାଜିଦବା ଲାଷ୍ଟ ହେଲା।
ଆଉ ଆଜି କ'ଣ ପଖାଳ ଆଉ କ'ଣ ସବୁ ମାଛ ଭଜା କ'ଣ ଥୁଆ ହେଇଛି, କଲରା ଥୁଆ ହେଇଛି, ଆଳୁ ଭର୍ତ୍ତା। ଏ ଗରମ ହେଲା ବୋଲି କ'ଣ ପଖାଳ ଆରମ୍ଭ ହେଲା କି?
ହଁ, ପଖାଳ ଖାଇବା ଆଉ ଗରମ।
ପଖାଳ ଖାଇବା ଆଜି?
ଖରା ବି ଜୋର ହଉଛି। ଆଉ ଇଏ କଲରା ଭଜା, ଇଏ ମାଛ ଭଜା, ଇଏ ଆମର ହେଲା ମସଲିଆ ମାଛ ଭଜା। ଇଏ ଖାଇବ ଜିତି ଆମର ଗୋଟେ ମାଛ ଲାଞ୍ଜ, ଆଉ ତା ସାଙ୍ଗରେ କ'ଣ ଖାଇବୁ ନା କଲରା ଭଜା।
ଓ, ତାହେଲେ ଆମେ ଖାଇବା।
ମସଲିଆ କଲରା ଭଜା।
ମୁଁ ଆଉ ସହିପାରିବିନି, ମୁଁ ଏଇନେ ଯାଉଛି ଖାଇବି। ଆଉ ଜିତି ଆସି ବସିଗଲାଣି ଚୁପଚାପ ହେଇ ଖାଇବ ବୋଲି।
ହଁ ଜିତି, ଆଜି ଜିତି କଣ ଖାଇବା ଆରମ୍ଭ କରିଦେଲାଣି। ତ ଭୋକ ହେଲାଣି କି? ତୁ ଅନେଇବୁନି ନା କଣ? ଭୋକ ହଉଛି ତତେ ଏତେ ଜୋର? ହେଇ ଦେଇକି ଆମର ଏଇଠି ମାଛ ଭଜା, କଲରା ଭଜା, ଭର୍ତ୍ତା ଆମର ଖାଉଛି। ଆଉ ଖା, ମୁଁ ବି ପଖାଳ ଗୋଳଉଛି, ଖାଇବି। ଆଉ କଣ ଆଉ ଖା ଆଉ ହେଲା। ଲାଞ୍ଜ ମାଛ ଖାଉଛି ତ ଭଲ କି ବାଛିକି ଖା, କଣ୍ଟା ତଣ୍ଟିରେ ଲାଗିବ ହେଲା, ଦେଖିକି ଖାଇବ ଆଁ?
ମାମା, ଆଜି କଣ କରୁଛୁ କି?
ଆଜି ଆମେ କରୁଛେ ମାଛ କାଲିଆ ହେଲା। ଆମେ ମାଛ କାଲିଆ ପାଇଁ ଏଠି ରଖିଛି କଣ ପିଆଜ, ଟମାଟର, କଞ୍ଚା ଲଙ୍କା କାଟିଛି, ଆଉ ଏଇଟା ଅଦା ରସୁଣ ପିଆଜର ପେଷ୍ଟ, ଆଉ ଏଠି ମାଛ ଅଛି, ଏଠି ଡାଲଚିନି ଗୁଜୁରାତି ପକେଇବି, ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ରଖିଛି, ପକେଇକି କରିବି।
ଆଉ ଏଇଟା ଆମର ମାଛ।
ଏବେ ଆମର ତେଲ ତାତିଗଲାଣି, ଆମେ ଏବେ ପିଆଜ ପକେଇଦେବା। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜ ତ ଭାଜି ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଆକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଅଦା ରସୁଣ ପେଷ୍ଟ ଆମର ଭାଜି ହେଇଗଲାଣି, ଆମେ ଏଥିରେ ଡାଲଚିନି ଗୁଜୁରାତି ପକେଇଦେବା। ତାପରେ ଏଇ ଯେଉଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ରଖିଛି, ସବୁ ପକେଇଦେବା। ଆକୁ ମସଲା ସହିତ ଭଲ ପିଆଜ ଅଦା ରସୁଣ ପେଷ୍ଟ ସହିତ ଭଲକି ମିଶେଇଦେବା। ତାପରେ ଆମେ ଏଥିରେ ଟମାଟର ପକେଇଦେବା ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ପକେଇଦେବା। ପକେଇକି ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ତାକୁ ଆମେ ଭଲ ଭାବରେ କଷିବା। ଟମାଟର ଆମର ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି, ମସଲା ବି କଷି ହେଇ ଆସିଲାଣି। ମସଲାଟା ଆମର କଷି ହେଇ ଆସିଲାଣି, ଏବେ ଆମେ ଏଥିରେ ମାଛ ପକେଇଦେବା। ପକେଇ ତାକୁ ଭଲ ଭାବରେ ଟିକେ ମାଛ ସହିତ ମସଲାକୁ ଭାଜିଦେବା। ଏବେ ଆମେ ଏଇ ମାଛ କାଲିଆରେ ଟିକେ ପାଣି ଦେଇଦେବା।
ଆକୁ ଆମେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଭଲକି ମସଲା ଆମର ସିଝିଯିବ, ଆଉ ମାଛ ଭିତରେ ବି ମସଲା ପଶିଯିବ। ତାପରେ ଆମର ତରକାରୀ ରେଡ଼ି। ହଁ।
ଓ, ମାଛ କାଲିଆ ହେଇଗଲାଣି।
ମାଛ କାଲିଆ, ହଁ ବା, ଦେଖୁନୁ କେତେ ସୁନ୍ଦର ଦେଖାଯାଉନି? ବାସ୍ନା ବି ହେଉଛି ନା? ଆମର ଏଇ ମାଛ କାଲିଆ ହେଇଗଲା। ଆମେ ଏଇଥିରେ ଟିକେ କ'ଣ କରିବା, ଗରମ ମସଲା ପକେଇଦେବା, ହେଲା? ଗରମ ମସଲା ପକେଇଦେଲେ ଏବେ ଆମର ମାଛ କାଲିଆଟି ଖାଇବା ପାଇଁ ରେଡି ଆଉ ନା? ଚାଲ, ଏଥିରେ ଖାଇବା ଆଉ। ହେଲା, ଆମର ମାଛ କାଲିଆ ହେଇଯାଇଛି। ତାପରେ ଆମେ ଆକୁ ପ୍ଲେଟରେ ବାଢ଼ିଦେବା। ଦେଖେ। କେମିତି ଦେଖାଯାଉଛି ଦିଦି?
ବଢ଼ିଆ ଦେଖାଯାଉଛି, ପୁରା ବାହାଘର ତରକାରୀ ଭଳିଆ ଦେଖାଯାଉଛି।
ହଁ, ହେଇଗଲା ଆମର ମାଛ କାଲିଆ। ହେଇଗଲା ଆମର ମାଛ କାଲିଆ।
ଆମର ପ୍ରସ୍ତୁତ ହେଇଗଲା ମାଛ କାଲିଆ।
ମାଛ
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ମଧ୍ୟ କରିଦେବେ।
ଏହାକୁ ଆଉ ଆପଣମାନେ
ଏଇଭଳି ବନେଇକି ଖାଇବେ।
କେମିତି?
ଭିଡ଼ିଓଟି ଭଲ ଆଉ କମେଣ୍ଟ କରି ମଧ୍ୟ ବତେଇବେ କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଇ ବାଇ।